ଗଦା ହୋଇଛି ଟନ୍ ଟନ୍ ଧାନ। ମାଡ଼ି ଆସୁଛି ଅଦିନିଆ ବର୍ଷା। ତଳପଟୁ ପଶିଯାଉଛି ବର୍ଷା ପାଣି। ଉପରେ ପାଲ ଘୋଡ଼ା ହୋଇଥିଲେ ବି ଉଡ଼ାଇ ନେଉଛି ପବନ। କିନ୍ତୁ ମଣ୍ଡିରୁ ଉଠି ପାରୁନି ଧାନ। କିନ୍ତୁ ତାପରେ ବି ଘୋର ନିଦ୍ରାରେ ଶୋଇଛନ୍ତି ମିଲର ମହାଶୟ। ଅନ୍ୟପଟେ ଆଉ କିଛି ଉପାୟ ନ ପାଇ ଝାଳବୁହା ଧନକୁ ଜଗି ରହିଛନ୍ତି ଚାଷୀ। ତେବେ ଧାନ ମଣ୍ଡିରୁ ଠିକ୍ ସମୟରେ ଧାନ ଉଠା ହେଉଛି କହି ବାବା ନେଉଛନ୍ତି ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଏଠି ଦେଖିବାକୁ ମିଳିଛି ଖାଉଟି ମନ୍ତ୍ରୀ କହିଥିବା କଥାର ପୁରା ବିପରୀତ। ଟୋକନରେ ଥିବା ତାରିଖ ଅନୁଯାୟୀ ଧାନ ମଣ୍ଡିରେ ଧାନ ଥୁଆ ହୋଇଥିଲେ ବି ଧାନ ନେଉନାହାନ୍ତି ମିଲର, ଯେଉଁଥିପାଇଁ ଚିନ୍ତାରେ ଧାନକୁ ଜଗି ରହିଛନ୍ତି ଚାଷୀ। ତେବେ ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଚଟୁଆ ଧାନ ମଣ୍ଡିରେ, ଯେଉଁ ଧାନ ମଣ୍ଡିରେ ଚାଷୀମାନେ ତାଙ୍କର ଟୋକନ ତାରିଖ ଅନୁଯାୟୀ ଟନ୍ ଟନ୍ ଧାନ ଦେଇଥିବା ବେଳେ ଧାନ ମଣ୍ଡିରୁ ଉଠିପାରୁନି ଧାନ। ଖାଲି ସେତିକି ନୁହେଁ, ଫୋନ୍ କଲେ ବି ଫୋନ୍ ଲାଗୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଅଦିନିଆ ବର୍ଷାରେ ତଳପଟୁ ପାଣି ପଶିଯାଉଥିବା ବେଳେ ଧାନ ଗଦା ଉପରେ ପାଲ ଘୋଡ଼ାଇ ଜଗି ରହିଛନ୍ତି ଚାଷୀ, ଯାହାଫଳରେ ଆମ ଟୋକନ ଅବଧି ସରିବା ପୂର୍ବରୁ କୁଇଣ୍ଟାଲ ପିଛା ଯାହା କାଟୁଛ ପଛେ କାଟ, କିନ୍ତୁ ଆମ ଧାନ ନେଇଯାଅ ବୋଲି ଗୁହାରି କରିଛନ୍ତି ଚାଷୀ।
ଆମର 28 ତାରିଖ ଧାନ ମୋର ଲିଷ୍ଟ ଥିଲା। 28 ତାରିଖ ଦିନ ମୁଁ ଧାନ ଆଣିକିରି ମୋ ଧାନ ଗଦା କରିଛି। ଆଜିକି 8 ଦିନ ହେଲାଣି, ଧାନ ଯାଇପାରୁନି। ତ ସେକ୍ରେଟାରୀ ପଚାରିଲା ବେଳକୁ ସେକ୍ରେଟାରୀ କହୁଛି, ହଁ, ଧାନ ଯିବ, ଗାଡ଼ି ଆସିବ। ଆସିଷ୍ଟାଣ୍ଟ ସେକ୍ରେଟାରୀ ପଚାରିଲା ବେଳକୁ କାଲି ଆସି ଆମେ ଡାକିଲୁ ସଞ୍ଜୟ ମହାନ୍ତି, ସଞ୍ଜୟ କୁମାର ମହାନ୍ତି ଡାକିଲୁ। ସେ ଆସିକିରି ବୁଝାବୁଝି କଲେ, ହେଲେ ହଁ, ଧାନ ଯିବ। ଆଜି ବି ଏପର୍ଯ୍ୟନ୍ତ, ଆଜି 6 ଦିନ ଧାନ ଯାଇପାରୁନି। ଯେତେବେଳେ ଫୋନ୍ କଲେ ବି ସରକାର ଫୋନ୍ ଉଠେଇବା ଅରାଜି, ଉଠଉନାହାନ୍ତି ଫୋନ୍। ଆମେ କ'ଣ କରିବୁ? ଆମେ ଆଜି 6 ଦିନ ହେଲା ଏଇ ମଣ୍ଡିରେ ଆସି ରାତି ଦିନ କରି ପଡ଼ିକି ରହିଛୁ। ଆଉ ବର୍ଷା, କାଲି ଯେଉଁ ବର୍ଷା ହେଲା, ଆପଣ ତ ଦେଖୁଥିବେ, ଯେଉଁ ବର୍ଷା ହେଲା, ସେ ବର୍ଷାରେ ଯେଉଁ ପାଲ ଫାଲ ଘୋରା କରି ଏପର୍ଯ୍ୟନ୍ତ ବି ଉଡ଼ୁଛି ପାଲ ଫଡ଼ଫଡ଼ି। ଆପଣ ତ ଦେଖିପାରୁଥିବେ, ସେଇଠୁ କ୍ୟାମେରା ବୁଲେ ଜାଣିପାରିବେ କ'ଣ ହେଉଛି ଅବସ୍ଥା। ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ କୁଇଣ୍ଟାଲକେ 5 କିଲୋ ନା କାଟିକି ନେଉଛନ୍ତି, ସେଥିପାଇଁ ଆମେ ଦେବାକୁ ରାଜି ଅଛୁ ବି। ସଞ୍ଜୟ କୁମାର ମହାନ୍ତି କହିଲେ ଗୋଟେ ଗାଡ଼ି ଆମକୁ ପଇସା ଡାକୁଛି, ସେ ଗାଡ଼ି ବାବଦ ଗୋଟିଏ ଟନ୍ ପିଛା 200 ଟଙ୍କା ଦିଅ, ଗାଡ଼ି ଆସିବ। ତା ବି ଆମେ 200 ଟଙ୍କା ରାଜି ହେଲୁ। 5 କିଲୋ କାଟିବା ଦେବା ପାଇଁ ରାଜି। ଏପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷା ହେଇକି ଧାନ ତଳ ଓଦା। ମିଲର ବାଲା ଆଇଲେ ଓଦା କହିବେ ଧାନ ଓଦା ହେଇଛି, ଆମେ ନେବୁନୁ। ସେଥିପାଇଁ ଆମେ ବି ହଇରାଣ ହେଉଛୁ। କ'ଣ ଆ ଦେହରେ ଆମେ କରିବୁ? ସେକ୍ରେଟାରୀ ବୁଝୁନି, ସରକାର ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। କ'ଣ କରିବୁ? ଚାଷୀ ଆତ୍ମହତ୍ୟା କରିବା ଆଉ କ'ଣ କରିବ ଲାଷ୍ଟକୁ ଆଉ?
ରଶ୍ମିତା ନାୟକ, ସଭାପତି, ସମୟାସି। ଦାୟୀ ଆଜ୍ଞା, ଦୁଃଖର ଏବଂ ପରିତାପର କଥା କହୁଛି, ଚାଷୀ ହିଁ ଦାୟୀ। ଚାଷୀ ସବୁବେଳେ ଦାୟୀ। ଚାଷୀ ଚାଷ କରିକିରି ଆମ ଦେଶକୁ ଖାଦ୍ୟ ଯୋଗାଉଛି, ସେଇଟା ହେଉଛି ତାର ପ୍ରଥମ ଦୋଷ। ଏହା ପ୍ରତି ନା ସରକାରଙ୍କର ନିଘା ଅଛି, ନା କୌଣସି ନେତାଙ୍କର ନିଘା ଅଛି, ନା ସଭାପତିଙ୍କର ନିଘା ଅଛି, ନା ପରଚେଜ ବାଲା କାହାରି, ଜିଲ୍ଲାପାଳ କାହାରି ନିଘା ନାହିଁ ଚାଷୀମାନଙ୍କ। ସରକାର ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଜିଲ୍ଲାପାଳଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ଏହା ପ୍ରତି ଧ୍ୟାନ ଦିଅନ୍ତୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଠି ଭୁଲ କାହାର, ସରକାରଙ୍କର ନା ମିଲରଙ୍କର? ସରକାର ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଠିକ୍ ସମୟରେ ଧାନ ଉଠାଇବାକୁ, ଏଠି କ'ଣ ପାଇଁ ଧାନ ଉଠାଉନାହାନ୍ତି ମିଲର? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଯେଉଁ ସରକାର ଧାନ ଠିକ୍ ସମୟରେ ଉଠୁଛି ବୋଲି କହି ବାବା ନେଉଛନ୍ତି, ଏହି ଚଟୁଆ ଧାନ ମଣ୍ଡିରୁ ଚାଷୀଙ୍କ ଧାନକୁ କେବେ ଉଠାଉଛନ୍ତି ମିଲର? ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।